ସୁନ୍ଦର ସନ୍ଧ୍ୟାରେ ଆମେ ବାହାରିଲୁ ଟିକେ ବୁଲାବୁଲି କରିବାକୁ। ବୁଲାବୁଲି ଟିକେ କରିଦେଲେ ମନ ଆନନ୍ଦିତ ହେଇଯାଏ। ଏଇଟା ହେଉଛି ଆମର ଗାଁର ଭ୍ୟୁ। ଆମେ ପହଞ୍ଚିଗଲୁ ଆମ ପହଞ୍ଚିବା ଜାଗାରେ। ରିଉ ଆମର ଷ୍ଟାଇଲ୍ ମାରିକି ପଳଉଛି ଆଗରେ। ବାବୁ ଆମର ଷ୍ଟାଇଲ୍ ମାରିକି ବସି ପଡ଼ିଲେ। ମୋତେ କହୁଛନ୍ତି, ମୋର ଫଟୋ ଉଠାଅ, ଭିଡ଼ିଓ ଉଠାଅ, ଖାଲି ମୁଁ ଷ୍ଟାଇଲ୍ ମାରିବି। ପ୍ରବଳ ଷ୍ଟାଇଲ୍ ଏ ଟୋକାର। ଏ ଟୋକା କ'ଣ ଫୁଲ ଚୋରି କରିସାରିଲାଣି? ଏ ପ୍ରଭୁ, ଏ ଟୋକା ସବୁଆଡ଼େ ନାଁ ଗାଁ ସାରିଦେବ, ଯିଏ ଦେଖିବ ଆମକୁ ଚୋର ଭାବିବ। ଏଠି ମୁଁ ଟିକେ ଦେଖୁଥିଲି ସୁନ୍ଦର ସୁନ୍ଦର ଭ୍ୟୁ, ସୁନ୍ଦର ସୁନ୍ଦର ଫୁଲ, ଭାରି ଭଲ ଲାଗୁଥିଲା। ହେଲେ ବହୁତ କମ୍ କ୍ୱାଣ୍ଟିଟିର ଥିଲା। ଆଉ କିଛି ନୂଆ ଖୋଜିବାରେ ମୁଁ ଆଗକୁ ବଢ଼ିଲି। ଏଠି ଦେଖିଲା ବେଳକୁ ଝିଣ୍ଟିକା, ଝିଣ୍ଟିକା ବସିକି ତାର ପତ୍ର ଖାଉଛି। ଆରେ, ତା ପଛରେ ପୁଣି ଆଉ ଗୋଟେ ଝିଣ୍ଟିକା। ସାଙ୍ଗସାଥି ହେଇକି ଏଠି ଲଭ୍ ଷ୍ଟୋରି ଚଲେଇଛନ୍ତି। ଚଲାନ୍ତୁ ତାଙ୍କର ଲଭ୍ ଷ୍ଟୋରି, ଆମେ ଦେଖିବା ଆଉ କ'ଣ ଅଛି ଏଠି। ଟିକି ଆମ୍ବଟେ। ମୁଁ ଛୋଟ ଆମ୍ବଟାକୁ ଗେଲ କରିବାକୁ ଗଲା ବେଳକୁ ମୋ ସ୍ୱାମୀ ମୋତେ କହିଲେ କି ଦେଖ, ଏଠି ବଡ଼ ଆମ୍ବ। ସ୍ୱାମୀଙ୍କ ଆଜ୍ଞା ପାଳନ କରି ମୁଁ ବଡ଼ ଆମ୍ବକୁ ଦର୍ଶନ କରିବାକୁ ଗଲି। ତାପରେ ଏଠି ଆସି ପହଞ୍ଚିଲା ବେଳକୁ ସେପେଟା ପୁରା ଛୋଟ ଛୋଟ ହେଇଥିଲା। ପୁଣି ସେଇ ଫୁଲ, କିଛି ତ ନୂଆ ଦେଖାଅ। ରିଉ ଆମର ପତ୍ର ଖାଇଲାଣି ଏଠି। ଏ ପ୍ରଭୁ, ଏ ଟୋକା ଫୁଲ ପତ୍ର ସବୁ ଖାଇଯିବ। ସୁନ୍ଦର ଦେଖାଯାଉଥିଲା, ସୁନ୍ଦର ସନ୍ଧ୍ୟା। ତାପରେ ମୁଁ ରିଉ ହାତରୁ ଫୁଲଟା ନେଇକି ଖେଳେଇ ଖେଳେଇ ପଳେଇଲି ଟିକେ ଆଗକୁ। ଏଠି କ'ଣ ଏତେ କାଦୁଅ? ଏ ପ୍ରଭୁ, ଯିଏ ଏଠି ପଡ଼ିବ ସିଏ ପୁରା ପଡ଼ିବ। ଏଠି ଦେଖିଲା ବେଳକୁ କିଛି ମୋତେ ନୂଆ ଫାଇନାଲି ମିଳିଗଲା। ମୋତେ ଭାରି ଭଲ ଲାଗିଲା ଏଇ ଫୁଲଟା, ପଦ୍ମ ଫୁଲ। ଏଠି ଇଚ୍ଛା ହେଉଥିଲା ମୋର ଅଁଳାଟା ଚୋରି କରିବାକୁ ଯେ, ହେଲେ ସେ ମାଲିକ କୋଉ ମୋତେ ଛାଡ଼ିବ? ମୋ ପୁଅ ଆସିକି ଏଠି ପୁଣି ବସି ପଡ଼ିଲାଣି, ମୋର ଫଟୋ ଉଠାଅ, ଷ୍ଟାଇଲ ପ୍ରବଳ। ଚାଲ ଚାଲ, ଆମେ ଘରକୁ ଯିବା। ଚାଲ।